ସାବଧାନ, ଆଉ କିଛି ସମୟରେ ଭାସିଯିବ ଓଡ଼ିଶା। ଧୀରେ ଧୀରେ ସମୁଦ୍ର ଭିତରେ ଘନୀଭୂତ ହେଉଛି ଲଘୁଚାପ। ଏହି ସମୟରେ ଲଘୁଚାପ ନେବ ଅବପାତର ରୂପ। ସତର୍କ ରୁହନ୍ତୁ, ଏହି 5 ଜିଲ୍ଲାରେ ରଚିବ ତାଣ୍ଡବ। ପାହାଡ଼ିଆ ଅଞ୍ଚଳରେ ହେବ ଭୂସ୍ଖଳନ। ଘଣ୍ଟା ପ୍ରତି 55 କିଲୋମିଟର ବୋହିବ ପବନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଏବେ ସାବଧାନ ଆଉ ସତର୍କ ହୋଇ ରୁହନ୍ତୁ। ଆଉ କିଛି ସମୟରେ ତାଣ୍ଡବ ରଚିବ ବର୍ଷା। ଏବେଠାରୁ ଧୀରେ ଧୀରେ ସମୁଦ୍ର ଭିତରେ ଘନୀଭୂତ ହେଉଛି ସଦୃଶ୍ୟ ଲଘୁଚାପ। ଅଶାନ୍ତ ହୋଇଗଲାଣି ସମୁଦ୍ର। ଏହି ସମୟରେ ଲଘୁଚାପ ଅବପାତର ରୂପ ନେବ। ସତର୍କ ହୋଇଯାଆନ୍ତୁ ଏହି 5 ଜିଲ୍ଲାବାସୀ। ଏହା ସହ ପାହାଡ଼ିଆ ଅଞ୍ଚଳର ଲୋକେ ବି ସାବଧାନ ହୋଇ ରୁହନ୍ତୁ। ପାହାଡ଼ିଆ ଅଞ୍ଚଳରେ ହେବ ଭୂସ୍ଖଳନ। ଏବେ ସମୁଦ୍ର ମଧ୍ୟ ଭାଗରେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ସଦୃଶ୍ୟ ଲଘୁଚାପ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେବ। ଆଜି ଏହା ଅବପାତର ରୂପ ନେବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ଏହି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ହେଉଛି ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ଏଣୁ ଘରୁ ବାହାରକୁ ନ ବାହାରିବାକୁ ସତର୍କ କରାଯାଇଛି। ଖାଲି ସେତିକି ନୁହେଁ, ସେହିପରି ଅନ୍ୟ 5 ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଲଘୁଚାପ ପ୍ରଭାବ ଯୋଗୁଁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଲାଗି ରହିବ ବର୍ଷା। ବର୍ଷା ସମୟରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବ। ଏହା ସହ ଝଟକା ପବନର ବେଗ ଘଣ୍ଟା ପ୍ରତି 55 କିଲୋମିଟର ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ମଧ୍ୟରେ ରହିଛନ୍ତି, ସେମାନେ ସନ୍ଧ୍ୟା ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ସନ୍ଧ୍ୟାରେ ଆହୁରି ତାଣ୍ଡବ ରଚିବ ବର୍ଷା। ବଙ୍ଗୋପସାଗରରେ ସଦୃଶ୍ୟ ଲଘୁଚାପ ନେବ ଅବପାତର ରୂପ। ଏହା ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ମଧ୍ୟ ରହିଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କତାମୂଳକ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି SRC. Bureau report, Odisha Bhaskar.